ମହାନଦୀକୁ ଗାଧୋଇ ଯାଇ ବ୍ୟକ୍ତିଙ୍କ ମୃତ୍ୟୁ। ବ୍ୟକ୍ତି ଜଣକ ହେଲେ ବୌଦ୍ଧ ଜିଲ୍ଲା ହରଭଙ୍ଗା ଗାଁର ବଜେନ୍ଦ୍ର ବାଘ। ସୂଚନା ଅନୁଯାୟୀ ବଜେନ୍ଦ୍ର ଶୁକ୍ରବାର ଦିନ 9ଟାରେ ମହାନଦୀକୁ ଗାଧୋଇ ଯାଇଥିଲେ। ମହାନଦୀରେ ଜଳସ୍ତର ବୃଦ୍ଧି ପାଇଥିବାରୁ ବଜେନ୍ଦ୍ରଙ୍କ ଗୋଡ଼ ଖସି ଯାଇଥିଲା। ଫଳରେ ସେ ସ୍ରୋତରେ ବୁଡ଼ି ଭାସି ଯାଉଥିବାର ଗାଁ ଲୋକେ ଦେଖିଥିଲେ। ପରେ ବଜେନ୍ଦ୍ରଙ୍କୁ ପାଣିରୁ ଉଦ୍ଧାର କରି ପରିବାର ଲୋକଙ୍କୁ ଖବର ଦେଇଥିଲେ। ହେଲେ ପାଣିରେ ବୁଡ଼ି ଯାଇଥିବାରୁ ବଜେନ୍ଦ୍ରଙ୍କ ମୃତ୍ୟୁ ହୋଇଥିବା ନେଇ ବଡ଼ ଭାଇ ରବୀନ୍ଦ୍ର ବାଘ ଘଟଣାକୁ ନେଇ ହରଭଙ୍ଗା ଥାନାରେ ଅଭିଯୋଗ ଆଣିଥିଲେ। ତେବେ ଅଭିଯୋଗକୁ ଭିତ୍ତି କରି ଥାନା ଅଧିକାରୀ ନଳିନୀକାନ୍ତ ଦାସ ତଦନ୍ତ ଜାରି କରି ଏକ ଅପମୃତ୍ୟୁ ମାମଲା ରୁଜୁ କରି ବ୍ୟବଚ୍ଛେଦ ପାଇଁ ବୌଦ୍ଧକୁ ପଠାଇ ଦିଆଯାଇଛି। ସେପଟେ ବଜେନ୍ଦ୍ର ଜଣେ ପରୋପକାରୀ, ମେଳାପି, ମିଷ୍ଟଭାଷୀ ଥିବାରୁ ତାଙ୍କ ମୃତ୍ୟୁରେ ପରିବାର ଓ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ବର୍ତ୍ତମାନ ବଜେନ୍ଦ୍ରଙ୍କ ଅସହାୟ ସ୍ତ୍ରୀ ବୁଧବାରୀ ବାଘ ଓ ତିନି ପୁଅ ଓ ଦୁଇଟି ଝିଅ ଅନାଥ ହୋଇଯାଇଥିବା ବେଳେ ଅସହାୟ ପରିବାରକୁ କ୍ଷତିପୂରଣ ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ତ ଗାଧୋଇ ଆସିଥିଲା, ଆଜି ବି ଗାଧୋଇ ଆସିଥିଲା। ସେ ୱାଲ୍ ଉପରେ କେମିତି ଗୋଡ଼ ଖସିଲା କି କାଣା ହେଲା, ସେନେ ପଡ଼ିଗଲା। ପଡ଼ିଗଲା ପରେ ସେ ଉଠି ପାରିନି। ତାପରେ ଆମେ ତ କାମ କରିବା ଲୋକ, କାମ କରି ଯାଇଥିଲୁ। କାମ କରିକି ଆସିଲା ବେଳକୁ ଦେଖିଲା ବେଳକୁ ସେ ପାଣିରେ, ତାକୁ ଉଦ୍ଧାର କଲୁ। ତାପରେ ଉଦ୍ଧାର କରିକି ଏଠି ରଖିଛୁ। ତାପରେ ପୋଲିସ ବି ଇନଫର୍ମ କଲୁ।
10ଟା ବେଳକୁ ନଦୀ ଗାଧୋଇ ଯାଉଛି ବୋଲି କହିକି ପଳାଇଲା ଘରୁ। ଘରୁ ଆଇଲା ପରେ ସେ ଗୋଟେ ୱାଲ୍ ଅଛି ନଦୀରେ, ୱାଲ୍ରେ କେମିତି କାଣା ହେଇକି ସେ ପଡ଼ିଯାଇଛି। ଆଉ ପଡ଼ିଯାଇଛି, ପାଣିରେ ପଡ଼ିଗଲା। ଆଉ ତା ପାଖରେ କେହି ନାହିଁ, ଆଉ ପାଣି ଆଉଣ୍ଡ ତ ନାହିଁ ତା ସାଥିରେ, ସେଥିପାଇଁ କିଛି ରହିଯାଇଛି ଆଉ।
ବୌଦ୍ଧରୁ ଅକ୍ଷୟ ମହାକୁଡ଼ଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।